ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତଙ୍କ ଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ୩୬୫ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଜାଣିଛନ୍ତି, ମହାପ୍ରଭୁ ସିନା ଗୋଟିଏ ପକ୍ଷ ପାଇଁ ଜ୍ୱରାତୁର ହେଇଯାଆନ୍ତି, ଜରେଇ ଯାଆନ୍ତି, ଆମ ସାଆନ୍ତାଣୀଙ୍କୁ ବି କାଳେ ଜ୍ୱର ହୁଏ। ସାଆନ୍ତାଣୀ ମାନେ ଲକ୍ଷ୍ମୀ ସାଆନ୍ତାଣୀ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ଲୋକକଥା ଏବଂ ଅନେକ ଲୋକକବିମାନେ ମୁଖର ହେଇଛନ୍ତି ମହାପ୍ରଭୁ ଏବଂ ମାଙ୍କର ଏଇ ଯେଉଁ ବିରହ ଲୀଳାକୁ ନେଇକରି। ଯେତେବେଳେ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବଡ଼ ଦେଉଳରେ ଛାଡ଼ିକି ଆସିଯାଆନ୍ତି, ମହାପ୍ରଭୁଙ୍କର ବିରହରେ, ମହାପ୍ରଭୁଙ୍କର ବିପ୍ରଳମ୍ଭରେ, ମହାପ୍ରଭୁଙ୍କର ବିୟୋଗରେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଶ୍ରୀଅଙ୍ଗରେ ଯେଉଁ ବିରହାଗ୍ନି ସୃଷ୍ଟି ହୁଏ, ତାହା ହିଁ ଜ୍ୱରର ରୂପରେଖ ନେଇଥାଏ ବୋଲି ଲୋକ କବିମାନେ ମତ ପ୍ରକାଶ କରନ୍ତି। ଆମ ସାଆନ୍ତେ ବଡ଼ ବିଚିତ୍ର ଆଜ୍ଞା, ଏତେ ଭକ୍ତ ରଙ୍କୁଣା, ପତିତଙ୍କୁ ଭଲ ପାଆନ୍ତି ଯେ ସେ ନିମନ୍ତେ ପ୍ରାଣପ୍ରିୟା ଲକ୍ଷ୍ମୀ ସାଆନ୍ତାଣୀ, ଯାହାଙ୍କୁ ରୁକ୍ମିଣୀ ସ୍ୱରୂପରେ ହରଣ ଏକାଦଶୀ ଦିନ ବାହା ହେଇଥିଲେ, ଚମ୍ପକ ଦ୍ୱାଦଶୀ ଦିନ ଗୁଆଲି ରଚନା କରିଥିଲେ, ଚତୁର୍ଦ୍ଦଶୀ ଦିନ ଲଜ୍ଜା ହୋମ, ଚତୁର୍ଥୀ ହୋମ ସାରୁ ସାରୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ପୂର୍ଣ୍ଣିମାକୁ ଗଲେ ଯେ କେମିତି ଗାଧେଇଲେ ମହାପୁରୁ ଜାଣନ୍ତି ଆଜ୍ଞା। ତାପରେ ସାଆନ୍ତଙ୍କୁ ଜ୍ୱର ହେଲା, କି ଜ୍ୱର ତାକୁ ସାଆନ୍ତଙ୍କୁ ଜଣା। ଗୋଟିଏ ପକ୍ଷ ପରେ ଜ୍ୱର ସାମାନ୍ୟ ଉପଶମ ହଉ ହଉ ମହାପ୍ରଭୁ ବାହାରକୁ ବାହାରିଲେ। ଜ୍ୱର ଭଲ ହେଲା ପରେ ସିନା କିଏ ଟିକେ ବିଶ୍ରାମ ନେବା କଥା, ରେଷ୍ଟ ନେବା କଥା ଶରୀରର ଆହୁରି ସୁସ୍ଥତା ନିମନ୍ତେ, କିନ୍ତୁ ମହାପ୍ରଭୁ ଛେଚା କଚା ଖାଇ ଦାଣ୍ଡକୁ ବାହାରିଛନ୍ତି। ଆଉ ଏଣେ ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କର ଟେର ପାଉନାହାନ୍ତି, ଖୋଜ ଖବର ପାଉନାହାନ୍ତି, ଆମ ଧନ ଗଲେ କୁଆଡ଼େ, କୁଆଡ଼େ ଗଲେ ଜଣେଇ ନାହାନ୍ତି, କେବେ ଫେରିବେ ଖବର ନାହିଁ। ସେତିକି କଥା ନୁହେଁ ଆଜ୍ଞା, ସାଙ୍ଗରେ କିଏ ଯାଇଛନ୍ତି ତା ମଧ୍ୟ ମା ଜାଣିନାହାନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ନିରୀକ୍ଷଣ କରୁଛନ୍ତି ଗୋଟି ଗୋଟି କରି, ରତ୍ନସିଂହାସନ ଖାଲି ପଡ଼ିଛି, ଭାଇ ଭଉଣୀଙ୍କୁ ଧରି ବୋଧେ ପ୍ରଭୁ ପଳେଇଲେ। ବଡ଼ଦେଉଳ ସୁନସାନ ନିସ୍ତବ୍ଧ, କାହାର ଭିଡ଼ ନାହିଁ। ଏ ସମୟରେ ମା ସାଆନ୍ତାଣୀଙ୍କର ମହାପ୍ରଭୁଙ୍କର ବିରହରେ ବିରହାଗ୍ନି ସୃଷ୍ଟି ହେଇଛି, ବିରହ ତାପ ସୃଷ୍ଟି ହେଇଛି ଏବଂ ତାହା ହିଁ ବିରହ ଜ୍ୱରର ରୂପରେଖ ନେଇଛି। ଦର୍ଶକ ବନ୍ଧୁ, ଏମିତି କଥାକୁ ଲୋକ କବିମାନେ ଗାନ କରିଛନ୍ତି ଏବଂ ଯାହାକୁ ନେଇ ମହାପ୍ରଭୁ ଆଉ ମା ସାଆନ୍ତାଣୀଙ୍କର ଏଇ ଯେଉଁ ବିରହ ମିଳନର ଅଦ୍ଭୁତ ଲୀଳା, ପ୍ରେମର ଏକ ପ୍ରମୁଖ ଅଙ୍ଗ ହେଉଛି ବିରହ। ଭାଇ, ଯେଉଁଠି ବିରହ ନାହିଁ ସେଠି ପ୍ରେମ ନାହିଁ। ବିରହ ହିଁ ପ୍ରୀତିକୁ ଗାଢ଼ କରାଏ, ପୁଷ୍ଟ କରାଏ, ପରିପୁଷ୍ଟ କରାଏ। ଯାହା ପ୍ରେମରେ ବିରହ ନଥାଏ, ବିୟୋଗ ନଥାଏ, ସେ କେବେ ମିଳନର ଆନନ୍ଦକୁ ଅନୁଭବ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ସେଇ ପ୍ରମାଣକୁ ପାଥେୟ କରି ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ବିରହ ହେଇଛି, ଯେତେବେଳେ ମା ବିରହାତୁରା ହେଇଛନ୍ତି, ସେ ଆଉ ଜଣେ ମାଙ୍କ ଶରଣାଗତ ହେଇଛନ୍ତି। ନା କିଏ? ନା ଶ୍ରୀକ୍ଷେତ୍ର ଯେ ରାଜାଧିରାଜ ରାଜେଶ୍ୱରୀ ମା ଭଗବତୀ ବିମଳାଙ୍କର। ନା କାହିଁକି? ଦୁଇଟି କାରଣ। ଯେତେବେଳେ ନାରୀ ଚିନ୍ତିତା ହୁଏ, ସେ ଆଉ ଜଣେ ନାରୀଙ୍କର ସହାୟତା ନିଏ, ପ୍ରଥମ। ଏବଂ ଦ୍ୱିତୀୟ, ଇଏ ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ। ୟାଙ୍କର ସମ୍ମୁଖରେ ହିଁ, ବିମଳାଙ୍କର ସମ୍ମୁଖରେ ହିଁ ରୁକ୍ମିଣୀ ହରଣ ଏକାଦଶୀ ଦିନ ଆମ ମହାପ୍ରଭୁ ବୀରବେଶରେ ବିଭୂଷିତ ହେଇକରି ରୁକ୍ମିଣୀଙ୍କୁ ହରଣ କରିଥିଲେ। ତେଣୁ ଏ ଦୁଇଟା କାରଣ ହେତୁ ବର୍ତ୍ତମାନ ରୁକ୍ମିଣୀ ସ୍ୱରୂପା ମା ଶ୍ରୀଦେବୀ ଯାଇ ପହଞ୍ଚନ୍ତି ବିମଳାଙ୍କ ନିକଟରେ। ମାଙ୍କର ମୁଖ ଶୁଖି ଯାଇଛି, ଲକ୍ଷ୍ମୀ ସାଆନ୍ତାଣୀଙ୍କର ବଧୁଲି ଅଧରରେ ସେ ହସ ଆଉ ନାହିଁ, ମୁଖ ମ୍ଳାନ ପଡ଼ିଯାଇଛି, ଚକ୍ଷୁ ସଂକୁଚିତ ହେଇଛି, ଦେଖି ଲାଗୁଛି ବୋଧେ ମା ଜରେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଅତି ସୁନ୍ଦର ଭାବରେ କବିମାନେ ଗାନ କରିଛନ୍ତି। ଯେତେବେଳେ ବିମଳା ଦେଖିଲେ କମଳାଙ୍କର ଏ ଅବସ୍ଥା, ପଚାରିଲେ, ଆଲୋ କମଳା, କ'ଣ ହେଇଛି ଆପଣଙ୍କର, ଇଏ ପ୍ରକାର କ'ଣ ପାଇଁ ଅବସ୍ଥା? ଆଉ କମଳା ନିଜର ଦୁଃଖ ଫେଡ଼ିକିରି କହିଲେ, ମା, ଇଏ ଯେତେବେଳେ ଗଲେ ମୋତେ କିଛି ଜଣେଇକିରି ଯାଇନାହାନ୍ତି, ମୁଁ କାଳେ ଖବର ଶୁଣୁଛି ଭାଇ ଭଉଣୀକୁ ନେଇକି ଯାଇଛନ୍ତି, ରାଇ ତୋଟାକୁ ଯାଇଛନ୍ତି, ସେଠି ତାଙ୍କର ପୂର୍ବ ପ୍ରେମିକା ରାଧାରାଣୀ ଅପେକ୍ଷା କରିକି ଅଛନ୍ତି, ବର୍ଷା ରାସ କାଳେ ରଚନା କରିବେ, ସେ ନିମନ୍ତେ ମେଘ ମୁହାଁ ଦିଅଁ ଗାଁ ମୁହାଁ ହେଇଛନ୍ତି, ମେଘରାସ ରଚନା କରିବେ ବୋଲି। ଇଏ ସବୁ ପୃଷ୍ଠଭୂମିକୁ ଶୁଣିବା ପରେ କମଳା ଏବଂ ବିମଳାଙ୍କର ଯେଉଁ ବାର୍ତ୍ତାଳାପ ହେଇଛି, ଦର୍ଶକ ବନ୍ଧୁ, ତାକୁ ଆପଣ ରୋଚକ ଢଙ୍ଗରେ ଶ୍ରବଣ କରନ୍ତୁ, ଯାହାକି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଏ ସମୟରେ ମହାଲକ୍ଷ୍ମୀ ସାଆନ୍ତାଣୀ କହିଲେ ବିମଳାଙ୍କୁ, କମଳା ବୋଇଲେ ବିମଳା ମତେ ଜର କରିଛି, ବିରହ ବ୍ୟାଧିକୁ ଔଷଧ ମାଗୋ ଦେବ କି କିଛି। ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ମାଗୋ, ମହାପ୍ରଭୁଙ୍କ ବିରହରେ ମୋ ଶ୍ରୀଅଙ୍ଗରେ ଜ୍ୱର, ସବୁ କଥାକୁ ଶୁଣିବା ପରେ ମୋ ଶ୍ରୀଅଙ୍ଗରେ ଯେଉଁ ବିରହାଗ୍ନି ସୃଷ୍ଟି ହେଇଛି ତାହା ହିଁ ଜ୍ୱରର ରୂପରେଖ ନେଇଛି, ମୋତେ କିଛି ଔଷଧ ଆପଣ ଦିଅନ୍ତୁ। ବିମଳା କହିଲେ, ହଁ ଯେ, କେବଳ ଔଷଧ ଦିଆଯାଏନି, ପଥିପଣା ବି ଦିଆଯାଏ। ଆଉ ପଥିପଣାଟା ରୋଗୀର ଜିଭର ଇଚ୍ଛା ମୁତାବକ ଦିଆଯାଏ। ଆପଣ ଜାଣିଥିବେ, ଯେତେବେଳେ ଜ୍ୱର ହେଇଯାଏ ପାଟିଟା ଅରୁଚି ହେଇଯାଏ, ଖାଇବାକୁ ଆଗ୍ରହ ହୁଏନି। ଆଲୋ କମଳା, ତମେ ଆଗ କୁହ, ତମର କେଉଁ କେଉଁ ଦ୍ରବ୍ୟରେ ଶ୍ରଦ୍ଧା ଅଛି, କ'ଣ କ'ଣ ଖାଇବାକୁ ମନ ରୁଚୁଛି, ଖଟା ମିଠା ରାଗ ଲୁଣି ପିତା କଷା, କ'ଣ କ'ଣ ଦ୍ରବ୍ୟରେ ବିଶେଷ ଆଗ୍ରହ ଅଛି ଯଦି କହିବ, ସେ ଅନୁସାରେ ମୁଁ ଔଷଧ ଦେବି। ଆଉ ଏହାପରେ କମଳା ମା ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀ ସୁନ୍ଦର ଭାବରେ ବିମଳାଙ୍କୁ କହୁଛନ୍ତି, କହିଲେ ମା, ଜଗନ୍ନାଥ ବଡ଼ି ବେସର ତହିଁ ଥିବଟି ପାଣି, ନୃସିଂହ ଲିମ୍ବ ଲେଉଟିଆ ଭଜା ବାଢ଼ିବେ ଆଣି, କୁଞ୍ଜ ବିନୋଦିଆ କାଞ୍ଜି ଗୋ ସଖୀ ଦିଅ ବହନ, କଦମ୍ବ ମୂଳିଆ କଦଳୀ ଭଜା ଠାରେ ମୋ ମନ, ନାରାୟଣ ଜହ୍ନି ରାଇତା ଦିଅ ଯାଉ ଅରୁଚି, ପତିତ ପାବନ ଡାଲିରେ ମୋର ମନ ବଳିଛି, ଶ୍ରୀମୁକୁନ୍ଦ ନାମେ ଉଖୁଡ଼ା ତହିଁ ସଙ୍ଗତେ ଅଦା, ମୋହନ ଭୋଗ ମୁଁ ଖାଆନ୍ତି ମୋର ହେଉଛି ଶ୍ରଦ୍ଧା, ଗୋବିନ୍ଦ ଗୋପାଳ ଖେଚେଡ଼ି ହରି ନାମଟି ଘିଅ, ମଧୁସୂଦନଙ୍କ ପତ୍ରରେ ମାଗୋ ପରସି ଦିଅ। ମା ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ମାଗୋ ଭଗବତୀ ବିମଳେ, ମୋର ରୁଚି ହେଇଛି ଖାଇବା ପାଇଁ ପଥିପଣା ଲୋଡ଼ା। ନା କ'ଣ ପଥିପଣା? ନା ଜଗନ୍ନାଥ ବଡ଼ି ବେସର ସଙ୍ଗେ ଥିବଟି ପାଣି। ମୋତେ ଜଗନ୍ନାଥ ନାମକ ବଡ଼ି ବେସର ଦରକାର। ଜଗନ୍ନାଥ ନାମକ ବଡ଼ି ବେସର ହେଇଥିବ ଏବଂ ସେଥିରେ ପାଣି ଥିବ। ବିମଳା କହିଲେ, ଆଚ୍ଛା, ବଡ଼ି ବେସର ଦରକାର, ପୁଣି ଜଗନ୍ନାଥ ନାମକ ବଡ଼ି ବେସର? ନା ହଁ। ନା ତା ସହିତ? ନା ନୃସିଂହ ଲିମ୍ବ ଲେଉଟିଆ ଭଜା ବାଢ଼ିବେ ଆଣି, ଆଉ ତା ସହିତ ମୋତେ ଲିମ୍ବ ଏବଂ ଲେଉଟିଆ ଶାଗ ମିଶେଇକି ଦରକାର। ମା କହିଲେ, କୋଉ ଲିମ୍ବ ଦରକାର? ନା ନୃସିଂହ ଲିମ୍ବ ଲେଉଟିଆ, ନୃସିଂହ ନାମକ ଲିମ୍ବ ଲେଉଟିଆ, ମାନେ ମହାପ୍ରଭୁ ଜଗନ୍ନାଥ ରୂପକ ବଡ଼ି ଯେଉଁଥିରେ ବେସର ହେଇଥିବ, ନୃସିଂହ ନାମକ ଲିମ୍ବ ଯେଉଁଥିରେ ଲେଉଟିଆ ଶାଗ ଖରଡ଼ା ହେଇଥିବ, ତାକୁ ଲୋଡ଼ା। ମା କହିଲେ, ଆଚ୍ଛା, ଆଉ କ'ଣ ଲୋଡ଼ା ତୋର? ନା କୁଞ୍ଜ ବିନୋଦିଆ କାଞ୍ଜି ଗୋ ମାଗୋ ଦିଅ ବହନ। ମୋତେ କୁଞ୍ଜ ବିନୋଦିଆ କାଞ୍ଜି ଦରକାର। ପାଟି ତ ଜରୁଆ ପାଟି, ଟିକେ କାଞ୍ଜି ଖାଇବାକୁ ଇଚ୍ଛା ହେଇଛି, ହେଲେ କାଞ୍ଜି ସାଧାରଣ କାଞ୍ଜି ନୁହଁ, ତୋରାଣୀ କାଞ୍ଜି ନୁହଁ। କୁଞ୍ଜ ବିନୋଦିଆ କାଞ୍ଜି ଗୋ ମାଗୋ ଦିଅ ବହନ, କଦମ୍ବ ମୂଳିଆ କଦଳୀ ଭଜା ଠାରେ ମୋ ମନ। ମୋତେ ସେ ପାଟକ ପୁରା ବନ୍ତଳ କଦଳୀ ଦରକାର ନାହିଁ, କଦମ୍ବ ମୂଳିଆ କଦଳୀ ଭଜା ଠାରେ ମୋ ମନ। ମା କହିଲେ, ଆଚ୍ଛା, ଜଗନ୍ନାଥ ବଡ଼ିରେ ବେସର ହବ, ନୃସିଂହ ଲିମ୍ବରେ ଲେଉଟିଆ ଖରଡ଼ା ହବ, କଦମ୍ବ ମୂଳିଆ କଦଳୀ ସହିତ ଭଜା କରାହବ ଏବଂ ତା ସହିତ କୁଞ୍ଜ ବିନୋଦିଆ କାଞ୍ଜିକୁ ଖାଇବୁ। ନା ଆଉ କ'ଣ ଖାଇବୁ? ନା ନାରାୟଣ ଜହ୍ନି ରାଇତା ଦିଅ ଯାଉ ଅରୁଚି। ନାରାୟଣ ନାମକ ଜହ୍ନି ଦରକାର, ସେ ଜହ୍ନିରେ ରାଇତା ହେଇଥିବ, ସାଧାରଣ ଜହ୍ନି ରାଇତା ନୁହଁ, ନାରାୟଣ ଜହ୍ନି ରାଇତା ଦରକାର। ନା ଆଉ? ନା ପତିତ ପାବନ ଡାଲିରେ ମୋର ମନ ବଳିଛି। ଡାଲି ତ ଡାଲି, ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି ନୁହଁ, ପତିତ ପାବନ ଡାଲିରେ ମୋର ମନ ବଳିଛି। ପତିତ ପାବନ ନାମକ ଡାଲିରେ ମୋର ମନ ବଳିଛି। ନା ଆଉ କ'ଣ ଦରକାର ତା ସହିତ? ଖେଚେଡ଼ି। ନା ଗୋବିନ୍ଦ ଗୋପାଳ ଖେଚେଡ଼ି ହରି ନାମଟି ଘିଅ। ଗୋବିନ୍ଦ ଗୋପାଳ ଖେଚେଡ଼ି, ସାଧାରଣ ଚାଉଳରେ ଖେଚେଡ଼ି ହବନି ଆଜ୍ଞା, କାଶ୍ମୀର କେଶର ଚାଉଳ ଖେଚେଡ଼ି ଲୋଡ଼ା ନାହିଁ। ଗୋବିନ୍ଦ ଗୋପାଳ ଖେଚେଡ଼ି, ସେଥିରେ ପୁଣି ଘିଅ ପଡ଼ିବ, ବିଶୁଦ୍ଧ ବେଦ ଲକ୍ଷଣା ଗୋମାତାର ଘିଅ। ନା କୋଉ ଘିଅ? ନା ହରି ନାମଟି ଘିଅ। ପରସା ହବ କାହା ଉପରେ? ନା ମଧୁସୂଦନଙ୍କ ପତ୍ରରେ ମତେ ପରସି ଦିଅ। ନା ଖାଲି ଖେଚେଡ଼ି, ଡାଲି, ଶାଗ, କଦଳୀ ଭଜା, ଲେଉଟିଆ, ବେସର, ଶୁଖିଲି କିଛି ଖାଇବୁନି? ବିମଳାଙ୍କ ପ୍ରଶ୍ନରେ କମଳା ଉତ୍ତର ଦଉଛନ୍ତି, ଶ୍ରୀମୁକୁନ୍ଦ ନାମେ ଉଖୁଡ଼ା ତହିଁ ସଙ୍ଗୀତେ ଅଦା, ମୋହନ ଭୋଗ ମୁଁ ଖାଆନ୍ତି ମୋର ହେଉଛି ଶ୍ରଦ୍ଧା। ମହାଲକ୍ଷ୍ମୀ କହୁଛନ୍ତି, ମା ଭଗବତୀ ବିମଳେ, ମୋର କେବଳ ଏ ଶଙ୍କୁଡ଼ି ନୁହେଁ, ଶୁଖିଲି ଦ୍ରବ୍ୟରେ ମଧ୍ୟ ହେଇଛି ଆଗ୍ରହ। ଶ୍ରୀମୁକୁନ୍ଦ ନାମେ ଉଖୁଡ଼ା, ଉଖୁଡ଼ା ଦରକାର ଯେ ସାଧାରଣ ଉଖୁଡ଼ା ନୁହଁ, ଅଦା ଏବଂ ନଡ଼ିଆ ପାଗ ହେଇଥିବ ଉଖୁଡ଼ା। କିନ୍ତୁ କୋଉ ଉଖୁଡ଼ା? ନା ଶ୍ରୀମୁକୁନ୍ଦ ନାମେ ଉଖୁଡ଼ା, ମୁକୁନ୍ଦ ନାମକ ଉଖୁଡ଼ା ମୋ ଦରକାର, ଯେଉଁଥିରେ କି ଅଦା ପାଗ ହେଇଥିବ ଏବଂ ତା ସହିତ ମୋତେ ମୋହନ ଭୋଗ, ସାଧାରଣ ମୋହନ ଭୋଗ ନୁହେଁ, ଶ୍ରୀ ମୋହନ ଭୋଗ, ଯେଉଁ ଭୋଗର ନାଁ ମୋହନ ଭୋଗ ହେଇଥିବ, ସେ ଶୁଖିଲି ଖାଦ୍ୟରେ ମୋତେ ଆବଶ୍ୟକତା ରହିଛି। ଯେତେବେଳେ ଗୋଟିଏ ଗୋଟିଏ ରୁଚିକର ପଥିପଣାକୁ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମୁହଁରୁ ମା ଭଗବତୀ ବିମଳେ ଶ୍ରବଣ କଲେ, ବିମଳା ଜାଣିଗଲେ ମହାଲକ୍ଷ୍ମୀଙ୍କର ଜ୍ୱର ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆମେ ସିନା ରୋଚକ ଢଙ୍ଗରେ ୟାକୁ ବର୍ଣ୍ଣନା କଲୁ, କିନ୍ତୁ ପ୍ରକୃତ ପକ୍ଷେ ଶାସ୍ତ୍ରର ସିଦ୍ଧାନ୍ତ ଗୋପୀମାନେ ମଧ୍ୟ କହୁଛନ୍ତି, ଯେତେବେଳେ ଭଗବାନ ତାଙ୍କୁ ଛାଡ଼ିକି ପଳେଇଥିଲେ ମହାରାସ ମଧ୍ୟରେ, ଗୋପୀ କହିଲେ ଆମେ ତ ମରିଯିବା କଥା, କିନ୍ତୁ ବଞ୍ଚିକି ଅଛୁ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲମଶାପହଂ। ଆପଣଙ୍କର ବିରହ ଆମକୁ ମାରି ଦଉଛି। ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ପ୍ରଭୁ ଆପଣଙ୍କର ବିରହ ମୋତେ ମାରି ସାରିଲାଣି।
କିନ୍ତୁ ଆପଣଙ୍କର ନାମ ରୂପକ ଅମୃତ ମୋତେ ବଞ୍ଚେଇ ରଖିଛି। ନା କହୁନା ନା ଜଗନ୍ନାଥ, ପତିତ ପାବନ, ମଧୁସୂଦନ, କୁଞ୍ଜ ବିନୋଦିଆ, ଶ୍ରୀମୋହନ ଏବଂ ନୃସିଂହ, ଏ ନାମ ଗୁଡ଼ିକର ଗୋଟିଏ ଗୋଟିଏ ପଥିପଣାମାନ ତିଆରି କରି ଖେଚେଡ଼ି, ଡାଲି, ହରିନାମ ଗୁଆ ଘିଅ ପଡ଼ିଛି, ସେଥିରେ ଲିମ୍ବ ଲେଉଟିଆ ଖରଡ଼ା ହେଇଛନ୍ତି, ତା ସହିତ ବଡ଼ି ଏବଂ ବେସର ଏବଂ ମୋହନ ଭୋଗ ଏବଂ ଉଖୁଡ଼ା, ଇଏ ସମସ୍ତ ମାଙ୍କୁ ଭୌତିକ ଦ୍ରବ୍ୟ ଲୋଡ଼ା ନାହିଁ। ମହାପ୍ରଭୁଙ୍କର ନାମକୁ ହିଁ ସେ ପ୍ରତ୍ୟେକ ଉପଚାରରେ, ପ୍ରତ୍ୟେକ ଭୋଗ ଦରବରେ ଗ୍ରହଣ କରିଛନ୍ତି। ମାନେ ମହାପ୍ରଭୁଙ୍କର ନାମ ହିଁ ମାଙ୍କର ଜୀବନ ଜୀଇଁବାର ଏକମାତ୍ର ସମ୍ବଳ, ଏକମାତ୍ର ପଥି ଆଉ ପଣା। ଏ ପ୍ରକାର ବାର୍ତ୍ତା ପ୍ରେରଣ କରୁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଯାହାକୁ ରୋଚକ ଢଙ୍ଗରେ ଆମେ ଶ୍ରବଣ କଲେ। ଏକଦା ପଦ୍ମଶ୍ରୀ ପଣ୍ଡିତ ପ୍ରଫୁଲ୍ଲକର ମଧ୍ୟ ରାଧା ଏବଂ କୃଷ୍ଣଙ୍କର ବିରହକୁ ନେଇ ଏ ପ୍ରକାର ସମଧର୍ମୀ ଗୋଟିଏ ଲୋକଗୀତ ରଚନା କରିଥିଲେ, ଯାହାକି ସେ ସମୟରେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବହୁଳ ଆଦୃତି ଲାଭ କରିଥିଲା। ଭକ୍ତବନ୍ଧୁ, ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମୁହଁରୁ ଭଗବତୀ ବିମଳା ଏ ସମସ୍ତ ପ୍ରସଙ୍ଗ ଶ୍ରବଣ କଲେ, କହିଲେ ବ୍ୟସ୍ତର କାରଣ ନାହିଁ, ୟାର ଔଷଧ ମୋ ପାଖରେ ଅଛି। ନା ଔଷଧ କ'ଣ? ନା ନେ ମୋହଚୂର୍ଣ୍ଣ। ଔଷଧ ତୁ ଖାଇବୁନି, ପଥିପଣା ତୁ ଖାଇବୁ, ଔଷଧ ତାଙ୍କ ମୁହଁରେ ପକେଇଦେବୁ। ନା ଇଏ କ'ଣ? ନା ଇଏ ମନ୍ତ୍ରଚୂର୍ଣ୍ଣ, ୟାକୁ ନେଇକି ଯା। ଆଜି ହେରା ପଞ୍ଚମୀ, ରଥଯାତ୍ରାଠୁ ପଞ୍ଚମ ଦିବସ, ଷଷ୍ଠୀ ତିଥି। ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈଶବ୍ଦ ଧାତୁ ଇତି ହେରା ଇତି ପ୍ରସିଦ୍ଧା।
ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈ ଶବ୍ଦ ଧାତୁ ଇତି ହେରା ଇତି ପ୍ରସିଦ୍ଧା।
ସାକ୍ଷାତ ମହାଲକ୍ଷ୍ମୀ ସାଆନ୍ତାଣୀ ପଥିପଣା ତକ ଶୁଣିଲେ, ଶୁଣେଇଲେ ଏବଂ ମାଙ୍କ ପାଖରୁ ଗ୍ରହଣ କଲେ। ଔଷଧ ନିଜ ପାଇଁ ନୁହେଁ, ଯାହା ଯୋଗୁଁ ରୋଗ ହେଇଛି, ସାକ୍ଷାତ ମୋହଚୂର୍ଣ୍ଣ ନେଇକରି ବାହାରିଲେ ଲକ୍ଷ୍ମୀ ସାଆନ୍ତାଣୀ। ସବୁଠୁ ଦାମିକିଆ ପାଟ ଶାଢ଼ୀ ପିନ୍ଧି, ବନକରେ ମୁଖାରବିନ୍ଦକୁ ମାଜି, ବଧୁଲି ଅଧର ଆହୁରି ସୁନ୍ଦର ଦିଶିଲା। ଯାହା ମ୍ଳାନ ହେଇଯାଇଥିଲା, ଶ୍ରାନ୍ତ ହେଇଯାଇଥିଲା, ଆହୁରି ଖୁବ୍ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଲା, ଉଜ୍ଜ୍ୱଳବନ୍ତ ଦିଶିଲା। ତାପରେ ମା ସାଆନ୍ତାଣୀ ବାହାରିଲେ ଗୁଣ୍ଡିଚା ନଅରକୁ ନିଜର ସଖୀ ସହଚରୀ ମଞ୍ଜରୀ ସେବିକାମାନଙ୍କ ସହିତ। ଅତି ସୁନ୍ଦର ଗତିରେ ମା ବିରାଜମାନ କଲେ ବିମାନରେ। ଏବଂ ହେରା ପଞ୍ଚମୀ ଦିନ ପହଞ୍ଚୁ ପହଞ୍ଚୁ ପତି ମହାପାତ୍ରଙ୍କ ଚିନ୍ତା ବଢ଼ିଲା। ବିଦ୍ୟାପତି ବଂଶଜ କହିଲେ, ଇଏ କ'ଣ ଏଠି? ଆମ ମହାପ୍ରଭୁ ତ ମହାରାସ ରଚନା କରୁଛନ୍ତି, ଖବର ନଥିଲା ଲକ୍ଷ୍ମୀଙ୍କ ପାଖରେ, ସିଏ ଆସି ଏଠି କେମିତି ପହଞ୍ଚିଲେ? ତେଣୁ ସାଙ୍ଗେ ସାଙ୍ଗେ ମା ସାଆନ୍ତାଣୀଙ୍କୁ ସନ୍ତୁଷ୍ଟ ବିଧାନ କରିବା ନିମନ୍ତେ ପତି ମହାପାତ୍ର ସେବକ ମହାପ୍ରଭୁଙ୍କ ତରଫରୁ ଦହିପଟି ମଣୋହି କଲେ। ପଟ୍ଟ ଦହି, ବସା ଦହିକୁ ଦେଇକିରି ମାଙ୍କର ମନକୁ ବସେଇ ଦେବା ନିମନ୍ତେ, ଯେମିତି ବସା ଦହି ବସି ଯାଇଥାଏ ସେମିତି ମାଙ୍କର ମନ ବସିଯିବ, କ୍ରୋଧ ଆଗକୁ ପରିପ୍ରକାଶ ହେବନି, ସେଥିରେ ଖଣ୍ଡ ପଡ଼ିବ, ମିଠା ପଡ଼ିବ, ମା ଯେମିତି ମିଠା ଦହି ଖାଇକିରି ମଧୁର ହେଇଯିବେ, ସେମିତି ମାଙ୍କର ମନକୁ ମୋହିବା ନିମନ୍ତେ ମନମୋହନଙ୍କ ତରଫରୁ ବିଦ୍ୟାପତିଙ୍କ ଦ୍ୱାରା ସୁନ୍ଦର ଭାବରେ ମାଙ୍କୁ ଘଷା ଜଳ ବେଡ଼ିଆ ସହିତ ଅତି ବିଚିତ୍ର ଭାବରେ ପଟ୍ଟ ଦହି ମଣୋହି ହେଲା। କିନ୍ତୁ ମାଙ୍କ କ୍ରୋଧ ଆହୁରି ବଢ଼ିଲା। ମିଠା ଦହି ଖୁଆଉଛ ମୋତେ, ଦର୍ଶନ କାହିଁ ତମର? ଇଏ ହାତରେ ଧରିଛନ୍ତି ମୋହଚୂର୍ଣ୍ଣ। ସିଂହଦ୍ୱାର ଦେଇ ଭିତରକୁ ଗଲେ, ଦୁର୍ଭାଗ୍ୟକୁ ବିରାଡ଼ି କପାଳକୁ ଶିକା ଫାଟିଲା ଭଳିଆ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଛି। ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଜୟବିଜୟ ଦ୍ୱାରେ ପହଞ୍ଚନ୍ତି, ମହାପ୍ରଭୁଙ୍କ ଧୂପ ପୂଜା ବସିଛି, ଟେରା ପଡ଼ିଛି। ଏ ସମୟରେ ମହାପ୍ରଭୁଙ୍କର ଚିନ୍ତା ବଢ଼ିଲା, ଇଏ କ'ଣ ଏଠି? ବିଦ୍ୟାପତି ଆସି ଖବର ଦେଲେ, କହିଲେ ପ୍ରଭୁ, ମାଙ୍କ ପାଖକୁ ବୋଧେ କିଏ ଗୁପ୍ତଚର ଖବର ଦେଇଦେଇଛି, ଆପଣ ଆସି ଏଠି ଏକା ଅଛନ୍ତି ଭାଇ ଭଉଣୀଙ୍କୁ ଧରିକିରି ରାଇତୋଟାରେ ରାଧାରାଣୀଙ୍କ ସହିତ ମହାରାସକୁ ରଚନା କରୁଛନ୍ତି ବୋଲି। କ'ଣ କରିବେ ପ୍ରଭୁ ବିଚାରା? କହିଲେ ବିଦ୍ୟାପତି ସାଙ୍ଗେ ସାଙ୍ଗେ ମୋର ମାଳ ନେଇକି ଯାଅ। ଆଉ କ୍ଷଣାର୍ଦ୍ଧ ମଧ୍ୟରେ ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ଅଧର ମାଳାକୁ ଆଣିଲେ, ତୁଳସୀ ବାହାର କଲେ ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପ୍ରଦାନ କଲେ। ଠିକ୍ ଏଇ ସମୟରେ ଟେରା ଫିଟିଲା, ଦୁଆର ବନ୍ଦ ହେଇଗଲା। ମା ସେଇ ଭିତରେ ମୋହଚୂର୍ଣ୍ଣ ଫିଙ୍ଗିଦେଲେ। ମା ଆସିଥିଲେ ପ୍ରଭୁଙ୍କର ଟିକେ ଦର୍ଶନ ଲାଭ କରିବା ନିମନ୍ତେ। ପଦ୍ମ ନୟନରେ ଚକା ନୟନ ମିଶିବ, ବଧୁଲି ଅଧରରେ ରଙ୍ଗାଧରର ମିଳନ ହେବ, ପଦ୍ମାଳୟାଙ୍କ ସହିତ ପଦ୍ମଧାରୀଙ୍କର ମିଳନ ହେବ, କିନ୍ତୁ ହେଇପାରିଲା ନାହିଁ। ମାଙ୍କ କ୍ରୋଧ ଚରମ ପର୍ଯ୍ୟାୟରେ ପହଞ୍ଚିଲା। ମା ମାନେ ରାଗିଲେ ନାକ ଫୁଲେଇ ଦିଅନ୍ତି, ଆମେ ପୂର୍ବରୁ ଏକଥା କହିଛୁ। ମା କ୍ରୋଧ ତମତମ ହେଇ ମାନ ଜର୍ଜରିତା ହେଇ ବାହାରିଲେ ଯେଉଁ ଦ୍ୱାରରେ, ସେଠି ଏକଦା ମାଙ୍କର ନାକଚଣା ପଡ଼ିଥିଲା ବୋଲି ତାକୁ ନାକଚଣା ଦ୍ୱାର ଭାବରେ ବର୍ଣ୍ଣନା କରାଯାଇଥାଏ। ତାପରେ ମା ନନ୍ଦିଘୋଷ ରଥର ନିକଟବର୍ତ୍ତୀ ହୋଇ ସେଠାରେ କାଷ୍ଠ ଭଗ୍ନ କରିବାର ପରମ୍ପରା ଅଛି ବୋଲି ଲୋକାଚାର୍ଯ୍ୟ କେତେକ କୁହନ୍ତି, ହେଇକିରି ମା ହେରା ଗୌରୀ ସାଇଦିକି ପ୍ରତ୍ୟାବର୍ତ୍ତନ କଲେ। ଏବଂ ତାପରଠୁ ଆପଣ ଜାଣନ୍ତି ସମସ୍ତେ, ବାହୁଡ଼ା ଦିନ ଚାହାଣୀ ମଣ୍ଡପରୁ ଚାହିଁଲେ ଆମ ସାନ୍ତେ ବୋଧେ ବାହାରିଲେ, ଚକା ଚନ୍ଦ୍ର ମୁହଁ ଦେଖାଗଲାଣି, ପାନ ଖିଆ ପାଟି ଦେଖାଗଲାଣି। ସେଠି ଆଉ ମାଙ୍କର ମନ ରୋକିଲାନି, ତୃତୀୟ ମିଳନ ନିମନ୍ତେ ଧାଇଁଲେ ପାଲିଙ୍କିରେ ବିରାଜମାନ ହୋଇ ବିମାନ ଆଉ ନାହିଁ, ସମସ୍ତେ ଦେଖୁଛନ୍ତି ମା'ଙ୍କୁ। ବଡ଼ ଠାକୁରଙ୍କୁ ଖରାପ ଲାଗିଲା, ଆରେ ଶ୍ରୀକ୍ଷେତ୍ର କୂଳବଧୂ ଏକା ଏକା ଆସୁଛନ୍ତି, ନିଶ୍ଚିତ କାଳିଆର ଦୋଷ ନିମନ୍ତେ। ବଡ଼ ଠାକୁର ନିଜ ମୁହଁକୁ ଲୁଚେଇ ଦେଲେ। ରଥର ଚାରିପଟ ଯାକ ରଥ ଘେରାକୁ ଆବରଣ କରାଗଲା। ମା ସାଆନ୍ତାଣୀ ଆସିଲେ, ଗଜପତି ମହାରାଜା ଆସିଲେ, ସେଠି ମଧ୍ୟ ମହାପ୍ରଭୁଙ୍କର ହଟ ଯାଉନି। ଦହିପଟ ପଟ ଦହି ମଣୋହି କଲେ ଲକ୍ଷ୍ମୀ ସାଆନ୍ତାଣୀକୁ, ଉଭୟଙ୍କର ମିଳନ ହେଲା। ଏବେ ଏପଟେ ଗଜପତି, ସେପଟେ ପତି ମହାପାତ୍ର ମହାପ୍ରଭୁଙ୍କୁ ଦର୍ଶନ କଲେ। କହିଲେ ହଉ ହେଲା, ଯାହା କଲ କଲ, ଘର କଥା ଘରେ ହେବ ଚର୍ଚ୍ଚା। ଯେତେବେଳେ ମା ସାଆନ୍ତାଣୀ ମହାପ୍ରଭୁ ମୁହଁରୁ ଏମିତି କଥା ଶୁଣିଲେ, ଆହୁରି କ୍ରୋଧିତା ହେଇଗଲେ। କହିଲେ ସେଦିନ ମୋତେ ଦର୍ଶନ ଦେଲନି, ଆଜି କଥା ହେବାକୁ ସମୟ ନାହିଁ। ମା ଗୋଟିଏ ଘେରା ପରିକ୍ରମା କରି ନନ୍ଦିଘୋଷ ରଥକୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ। ବାକି ଅଧ୍ୟାୟ ବାକି ରହିଲା ନୀଳାଦ୍ରି ବିଜୟ ଦିନ ପ୍ରଥମ ମିଳନ ହେବ ଭେଟ ମଣ୍ଡପରେ। ନୀଳାଦ୍ରି ବିଜୟର ପ୍ରଥମ ମିଳନ, ଲକ୍ଷ୍ମୀ ନାରାୟଣଙ୍କର ଚତୁର୍ଥ ମିଳନ ସମ୍ପୂର୍ଣ୍ଣ ଗୁଣ୍ଡିଚା ଜାତ ମଧ୍ୟରେ ମହାପ୍ରଭୁ ନନ୍ଦିଘୋଷ ଉହାଡ଼ରୁ ଲକ୍ଷ୍ମୀ ସାଆନ୍ତାଣୀକୁ ଦେଖିବେ ଏବଂ ସେଠି ବନ୍ଦାପନା ହେବ, ଚତୁରକ୍ଷ ମିଳନ ହେବ। ସିଂହଦ୍ୱାର ଦେଇକି ମହାପ୍ରଭୁ ଯିବେ, ସିଂହଦ୍ୱାର ଦରଜା ବନ୍ଦ କରିଦେବେ ଲକ୍ଷ୍ମୀ। ମହାପ୍ରଭୁ ଘର କଥା ଘରେ, ଦାଣ୍ଡରେ ହଟହଟା ନାହିଁ, ଦ୍ୱାର ଫିଟିବ, ମହାପ୍ରଭୁ ଭିତରକୁ ପ୍ରବେଶ କରିବେ, ଜୟ ବିଜୟ ଦ୍ୱାର ବନ୍ଦ ହେବ, ପଞ୍ଚମ ମିଳନ ହେବ ଏବଂ ସେଠି ସ୍ୱତନ୍ତ୍ର ଭାବରେ ସଂସ୍କୃତରେ ବଚନିକା ହେବାର ବ୍ୟବସ୍ଥା ରହିଛି। କପାଟମୁତ୍ପାଟକ ସିନ୍ଧୁ କନ୍ୟକେ ବାମଦେବ ସଂହିତା ମତ ପ୍ରକାଶ କରନ୍ତି। ତାପରେ ମହାପ୍ରଭୁ ରସଗୋଲା ରସ ଚଖେଇ ମାଙ୍କୁ ମୋ ଦେବ ଭଣ୍ଡେଇ, ମହାପ୍ରଭୁଙ୍କୁ ଜଣା କାହାକୁ କେଉଁ ଉପାୟରେ ସନ୍ତୁଷ୍ଟ କରିବେ। ରସ ରାସକୁ ଶେଷ କରିକି ଆସିଥିଲେ ରସରାସର ସିକନ୍ଦର ମଉଳି, ଏବେ ରୋଷ ଲୀଳାକୁ ସମାପ୍ତ କରୁଛନ୍ତି ରସଗୋଲା ଖୁଆଇକିରି ଏବଂ ମାଙ୍କର ମାନ ମର୍ଦ୍ଦନ କରିବେ। ବାହା ଗଇଁଠାଳ ଫିଟିବ, ଶାନ୍ତ ରତ୍ନ ସିଂହାସନ ବିରାଜମାନ କରିବେ, ଶ୍ରୀଦେବୀ ଭୂଦେବୀ ସମନ୍ୱିତ ହେବେ ଏବଂ ସର୍ବଶେଷରେ ତା ପରଦିନ ମହାପ୍ରଭୁ ନିଜେ ନୀଳାଚଳ ଅବଢ଼ା ଖାଇବେ, ଲୋକଙ୍କୁ ଖୁଆଇ ଆନନ୍ଦ ବିତରଣ କରିବେ। ଏ ଥିଲା ଲକ୍ଷ୍ମୀ ନାରାୟଣ ମିଳନଙ୍କର ଅତି ସଂକ୍ଷିପ୍ତ ରୂପ, ଯାହାକୁ ଆପଣ ରୋଚକ ଢଙ୍ଗରେ ଶ୍ରବଣ କଲେ ଆଶା ତାହା ଆପଣ ହୃଦୟକୁ ସ୍ପର୍ଶ କରିବ ଆଉ ମହାପ୍ରଭୁ ମନ ଭରି ଭଲ ପାଉଥିବେ। ଜୟ ଜଗନ୍ନାଥ।